ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱର ପାଲଟିଛି ଚୋରା ନିଶା ବେପାରର ହବ୍। ନିଶା ବେପାରୀମାନେ ଏଠାରେ ବେଶ୍ ନିର୍ଭୟରେ ତାଙ୍କର ନିଶା ସାମ୍ରାଜ୍ୟକୁ ପ୍ରସାରିତ କରିବାରେ ଲାଗିଛନ୍ତି। ଏଠାରୁ ବାରମ୍ବାର ସ୍ଥାନୀୟ ପୋଲିସ ଓ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ଚୋରା ନିଶା ଦ୍ରବ୍ୟ ଜବତ ସହ ସମ୍ପୃକ୍ତ ବେପାରୀଙ୍କୁ ଗିରଫ କରୁଛି। ହେଲେ ବେପାରରେ କିଛି ଫରକ ପଡ଼ୁନି। ଅନାୟାସରେ କାୟା ବିସ୍ତାର କରିଚାଲିଛି ନିଶା ସାମ୍ରାଜ୍ୟ। ଜଳେଶ୍ୱର ପୋଲିସ ଦ୍ୱାରା ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଛି। ଜଣେ ବ୍ରାଉନ ସୁଗାର ମାଫିଆ ସହିତ ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ବ୍ରାଉନ ସୁଗାର ମାଫିଆର ନାମ ପୁସୁ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଭୋଗରାଇ ବ୍ଲକ କମର୍ଦା ଥାନା ଅଞ୍ଚଳର ତିନି ଜଣ ବେପାରୀ ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଶାସନବାଡ଼ ଅଞ୍ଚଳକୁ ବ୍ରାଉନ ସୁଗାର ନେବା ପାଇଁ ଆସିଥିଲେ। କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସ ଚଢ଼ାଉ କରି ବ୍ରାଉନ ସୁଗାର ମାଫିଆ ପୁସୁ ସହିତ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରିଛି ଏବଂ ପୁସୁ ପାଖରୁ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି ଜଳେଶ୍ୱର ପୋଲିସ। ଜଳେଶ୍ୱର ଥାନାରେ ସେମାନଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି ପୋଲିସ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ସେତେବେଳେ ଆମ ଏଠୁ 5-6 ଜଣ ସାର୍ ଯାଇକି କହିଲେ, ତୁମର କିଛି ଚୁପଚାପ ରହିବ, ତୁମର ତ କଥା କିଛି ନାହିଁ, ଚୁପଚାପ ଠିଆ ହୁଅ, ଗାଡ଼ି ଇଏ ଲୋକ କରିକି ଚୁପଚାପ ଠିଆ ହୁଅ, ସେ ଛୁଆ ଆସୁ, ଏଇଟା ସତ ନା ମିଛ ତୁମେ ଜାଣିବ। ସେ ଛୁଆ ଆସିଲା।